ସହିଦ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲେବେଡ଼ା ଗ୍ରାମ ପଞ୍ଚାୟତ କାଶୀବେଡ଼ାଠାରେ ଆଜି ସ୍ୱାଧୀନତା ସଂଗ୍ରାମୀ ସହିଦ ବୀର ବିର୍ସା ମୁଣ୍ଡାଙ୍କ ପ୍ରସ୍ତର ନିର୍ମିତ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। କାଶୀବେଡ଼ା ମିନି ଷ୍ଟାଡିୟମଠାରେ ଆୟୋଜିତ ଉନ୍ମୋଚନ ଉତ୍ସବରେ ଉଦ୍ଘାଟକ ଭାବରେ ବିର୍ସା ମୁଣ୍ଡାଙ୍କ ନାତି ସୁକୁରାମ ମୁଣ୍ଡା ଯୋଗ ଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବରେ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, AIHLC ସମ୍ପାଦକ ଲକ୍ଷ୍ମୀଧର ସିଂ ତିଉ, SDCର ଉପାଧ୍ୟକ୍ଷା କମଳା ତିରିଆ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ସ୍ଥାନୀୟ ସମିତି ସଭ୍ୟ ଫୁଲମଣି ଚାନ୍ଦୁଆ, ସରପଞ୍ଚ ପେଲାଙ୍ଗ ହ, ନାୟକ ସରପଞ୍ଚ ସଦନ ସିଂ ଗାଗରାଇ, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ସମାଇ ପୂର୍ତ୍ତି, ପୂର୍ବତନ ସରପଞ୍ଚ ସୁକଲାଲ ହ, ପୂର୍ବତନ ବିଧାୟକ ବିଜୟ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଜବାମଣି ଟୁଡୁ, ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ସରପଞ୍ଚ ଆଲୋକ ଦଙ୍ଗ, ବିକ୍ରମ ପିଙ୍ଗୁଆ ଯୋଗ ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ନିର୍ମିତ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମକୁ ଜୟପାଲ ସିଂ ମୁଣ୍ଡା ହୋ ଛାତ୍ର ସଂଗଠନ ଆୟୋଜନ କରିଥିଲେ। ଉପସ୍ଥିତ ଅତିଥିମାନେ ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।